ରାଜ୍ୟରେ ଥମୁନି ମହିଳା ବିରୋଧୀ ଅପରାଧ। କେନ୍ଦୁଝରରେ କଅଁଳ କଢ଼ିକୁ ଅପହରଣ, ଦୁଷ୍କର୍ମ ପରେ ହତ୍ୟା। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ଏତିକି ବେଳେ କେନ୍ଦୁଝର ସଦର ଥାନା ଅଞ୍ଚଳରେ ଜଣେ 5 ବର୍ଷର ଝିଅକୁ ଅପହରଣ, ଦୁଷ୍କର୍ମ ପରେ ହତ୍ୟା ଭଳି ଆସିଛି ସଙ୍ଗୀନ ଅଭିଯୋଗ। ଗାଁ ପାଖରେ ପଡ଼ିଛି କୁନି ଝିଅର ଗଳିତ ମୃତଦେହ। ଏଣେ ତେଣେ ପଡ଼ିଛି ତାର ପିନ୍ଧା ଜାମା। ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରିବା ସହ ଅପରାଧୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ଶିଶୁକନ୍ୟାର ପରିବାର।
ଝୁମର ଦେଖିବାକୁ ଯାଇଥିଲେ, ତାଙ୍କର ସାଥିରେ ଥିଲେ। କେତେବେଳେ ଉଠିକିରି ପଳେଇଲା ସେମାନେ ଜାଣିନାହାନ୍ତି। ଆସିକିରି ମୁଁ ଖୋଜାଖୋଜି କଲି, ପାଇଲିନି ବେଳକୁ ଇଲାନ୍ସ କରାକରେଇଲି ଦୁଇଥର। କି ନାଇଁ, ରେପ୍ କରାଯାଇଛି ଭଳିଆ ସମସ୍ତେ ସନ୍ଦେହ କରୁଛନ୍ତି। କୁକୁର ଆଣିକିରି ତାକୁ ଧରନ୍ତୁ, ତାକୁ ଦଣ୍ଡ ମୁକ୍ତି ମିଳୁ।
ଅଭିଯୋଗ ଅନୁଯାୟୀ ଗତ 20 ତାରିଖରେ ଗାଁରେ ହେଉଥିବା ଝୁମର ନାଚ ଦେଖିବାକୁ ମାଙ୍କ ସହ ଯାଇଥିଲା କୁନି ଝିଅ। ରାତି ପ୍ରାୟ 8ଟା ବେଳେ ହଠାତ୍ ସେ ମା ପାଖରୁ ନିଖୋଜ ହୋଇଯାଇଥିଲା। ଖୋଜାଖୋଜି ପରେ ବି ଝିଅ ନ ମିଳିବାରୁ ଗତକାଲି କେନ୍ଦୁଝର ସଦର ଥାନାରେ ଦେଇଥିଲେ ଏତଲା। ଆଜି ସକାଳୁ ଗାଁ ପାଖ ପଡ଼ିଆରୁ କୁନି ଝିଅର ଗଳିତ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପୋଲିସ ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ସ୍ଥାନୀୟ ବିଜେପି ବିଧାୟକ ମୋହନ ମାଝୀ ପୀଡ଼ିତାର ପରିବାରକୁ ନ୍ୟାୟ ଓ ଦୋଷୀକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ନଚେତ୍ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଦେଇଛନ୍ତି ଚେତାବନୀ।
ଗୋଟିଏ ଆଦିବାସୀ ନାବାଳିକା ଝିଅ, ତାକୁ ଅପହରଣ ହେଇକରି ଏ ଜାଗାରେ ତାକୁ ହତ୍ୟା କରାହେଇଛି ଏବଂ ଶୁଣାହେଉଛି ମଧ୍ୟ ତାକୁ ରେପ୍ କରାହେଇଛି ବୋଲି। ଦୋଷୀ ଦଣ୍ଡ ପାଇବ କିଭଳି ଭାବରେ, ସେଥିପାଇଁ ପୁରା ଇନଭେଷ୍ଟିଗେସନ୍ ବି କରାଯାଉ ନାହିଁ। ସମ୍ପୂର୍ଣ୍ଣ ଭାବରେ ସରକାର ଏଥିରେ ଫେଲ୍ ମାରୁଛନ୍ତି। ଖୁବ୍ ଶୀଘ୍ର ଦୋଷୀକୁ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ କରା ନଯିବ, ନିଶ୍ଚିତ ଭାବରେ ଆମ ଦଳ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବ।
ଗୋଟେ ଝିଅଟେ ମିସିଂ ହେଇଥିଲା। ସେମାନେ କାଲି ପ୍ରାୟ ପାଖାପାଖି ଗୋଟେ ବେଳେ ତାଙ୍କ ବାପା ରିପୋର୍ଟ କଲେ ଯେ ତାଙ୍କ ଝିଅ କୁଆଡ଼େ ଯାଇଛି, 20 ତାରିଖରୁ ମିଳୁନି। ଆଉ ଇମିଡ଼ିଏଟଲି ଆମର ପୋଲିସ ଟିମ୍ ଆସିଲା, କାଲି ଖୋଜାଖୋଜି କରିଥିଲେ ଏବଂ ଆଜି ସକାଳେ ବି ପୋଲିସ ଗାଁ ବାଲାକୁ ଧରିକିରି ଦୁଇ ତିନି ଭାଗ ହେଇକିରି ଖୋଜାଖୋଜି କଲେ। ତ ସେ ଛୋଟ ଛୁଆର ଡେଡ଼୍ ବଡି ମିଳିଛି ଆଉ ତାକୁ ପୋଷ୍ଟମର୍ଟମ ବି ପଠା ହେଉଛି। ଆଉ ବର୍ତ୍ତମାନ ତ କିଛି କହିହେବନି, ପୋଷ୍ଟମର୍ଟମ ହେଲା ପରେ ଯାହା ଜଣାପଡ଼ିବ।
ଅପହରଣ ପରେ କୁନି ଝିଅର ସନ୍ଦେହଜନକ ମୃତ୍ୟୁ ଘଟଣା ଗାଁରେ ଖେଳାଇ ଦେଇଛି ଶୋକାକୁଳ ପରିବେଶ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।